ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ପ୍ଲାନିଂ କ'ଣ ଦେଖିବା, କ'ଣ କେମିତି ହେଉଛି। ଆଉ ଚିକେନ୍ ଆଣିବା କି ଚିଙ୍ଗୁଡ଼ି ଆଣିବା କି ମାଛ ଆଣିବା, ଦେଖିବା। ମାର୍କେଟ ଯିବା, ଦେଖିବା, ଜଣାପଡ଼ିବ କ'ଣ ଆଣୁଛେ। ଆସନ୍ତୁ ଯିବା। ସାଙ୍ଗମାନେ, ଏବେ ତ ଟିଫିନ୍ ଫିଫିନ୍ ସବୁ ଶେଷ। ଏବେ ବର୍ତ୍ତମାନ ଯାଉଛି ମାର୍କେଟ, ପନିପରିବା ଟିକେ ଆଣିବି। ପନିପରିବା ଆଉ ଦେଖିବା, ଆଜି ନଦୀ ମାଛ ଟିକେ ଆଣିବା, ଦେଶୀ ଚିଙ୍ଗୁଡ଼ି। ଦେଖିବା କ'ଣ କେମିତି ହେଉଛି। ଯିବା ମାର୍କେଟ, ଦେଖିବା, ଯଦି ଭଲ ପାଇବା ନେଇକି ଆସିବା ଚିଙ୍ଗୁଡ଼ି। ଆଜି କରିବା ନଦୀ ଚିଙ୍ଗୁଡ଼ି ଝୋଳ। ସାଙ୍ଗମାନେ, ମାର୍କେଟ ଯାଇଥିଲି, ଚିଙ୍ଗୁଡ଼ି ପନିପରିବା ସବୁ ଧରିକି ଆସିଛି। ଏବେ ଯିବା, ଚିଙ୍ଗୁଡ଼ି ଆଜି କରିବା, ମହାନଦୀ ଦେଶୀ ଚିଙ୍ଗୁଡ଼ି ଝୋଳ କରିବା। ଆସନ୍ତୁ ଯିବା। ଚିଙ୍ଗୁଡ଼ି ମାଛଟାକୁ ଭଲରେ ଧୋଇଦେବା। ଭଲ ଭାବରେ ଧୋଇଦେବା। ଏଥିରେ ବାଲି ଫାଲି ଯାହା ଥିବ। ଅଧ କିଲୋ ଚିଙ୍ଗୁଡ଼ି ଜଣା ପଡ଼ୁଛି ଯେମିତି 200 କି 300। ଭଲରେ ଧୁଆ ହେଇଯାଇଛି। ବର୍ତ୍ତମାନ ଲୁଣ ହଳଦୀ ଦେଇଦେବା। ହଳଦୀ ପଡ଼ିଗଲା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଜିରା ଗୁଣ୍ଡ ଟିକେ ଦେଇଦେବା, ଧନିଆ ଗୁଣ୍ଡ ଟିକେ ଦେଇଦେବା, ଲୁଣ ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିଶାଇ ଦେବା। ଚିଙ୍ଗୁଡ଼ିଟାକୁ ଗୋଳେଇ ଦେଲେ। ବର୍ତ୍ତମାନ ଏବେ ଫ୍ରାଏ କରିଦେବା। ଫ୍ରାଏ କରିକି ଆମେ ଝୋଳ କରିବା। ଚକଡ଼ାଟା ବସେଇଦେବା। ଆଗ ସନ୍ତଳି ଦେବା ଚକଡ଼ାରେ। ଏବେ କିଛି ତେଲ ଦେବା। ତେଲଟା ଚାରିଆଡ଼େ ସଫଲ କରିଦେବା। ଚିଙ୍ଗୁଡ଼ି ସବୁ ଯାକ ଦେଇଦେବା। ନଦୀ ଚିଙ୍ଗୁଡ଼ିର ଭଲରେ ଭଜା ହେବ। ମାଛ ଗୁରା ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଚିଙ୍ଗୁଡ଼ିଟା ପୁରା ହେଇଗଲା। ଏଇଟା ହେପଟେ ତାୱାରେ ଥାଉ, ହେପଟକୁ ନେଇଯିବା। କରେଇ ବସେଇବା। ଏବେ ତେଲ ଦେଇଦେବା। ଏବେ କିଛି ଜିରା ଦେଇଦେବା। ତିନିଟା ବଡ଼ ବଡ଼ କଞ୍ଚା ଲଙ୍କା। ପିଆଜ ଦେଇଦେବା।
ଏଇଟା ହେଉଛି ଅଦା, ରସୁଣ, ସୋରିଷ, ଡାଲଚିନି ମିଶେଇକି ଗୋଟେ ଗ୍ରାଇଣ୍ଡ କରାହେଇଛି। ପୁରା ଭଲରେ ଫ୍ରାଏ କରିଦେବା ପିଆଜଟାକୁ ପୁରା ଭଲରେ, ପୁରା ରେଡ଼୍ ବ୍ରାଉନ୍ କଲର୍ ପୁରା ଆସିଲା ଯାଏ ପିଆଜକୁ ଏମିତି ପୁରା ଖଡ଼ୁଥିବା। ଦେଖନ୍ତୁ କେଉଁ ଭଳିଆ ପିଆଜଟା ବର୍ତ୍ତମାନ ହେଇ ଆସିଲାଣି ଅଲମୋଷ୍ଟ। ଏବେ ବର୍ତ୍ତମାନ ଦେଇଦେବା ସୋରିଷ, ଅଦା ରସୁଣ ପେଷ୍ଟ, ଡାଲଚିନି। ସୋରିଷ, ଅଦା ରସୁଣ ପେଷ୍ଟ ଦେଇଦେଲି। ଡାଲଚିନି ଗୁଣ୍ଡ ଏଥିରେ ପଡ଼ିଛି। ଏବେ ବର୍ତ୍ତମାନ ମସଲା ଦେବା। ହଳଦୀ ଟିକେ ଦେଇଦେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଳ୍ପ ଅଳ୍ପ ଆମେ ଦେବା। ଦେଇଛି। କିଛି ପାଣି ଦେଇଦେବା। ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଘରେ ଆପଣମାନେ ଏମିତି ଚିଙ୍ଗୁଡ଼ି ମାଛ ବନାନ୍ତୁ, ବଢ଼ିଆ ଲାଗିବ। ସୋରିଷ, ଜିରା ପେଷ୍ଟ କରିକି ଦିଅନ୍ତୁ। ଅଦା ରସୁଣ ଅଳ୍ପ କ୍ୱାଣ୍ଟିଟିରେ ଦେବେ। ମୁଁ ଅଧ କିଲୋରେ ମାତ୍ର ବଡ଼ ପିଆଜ ଗୋଟେ ନେଇଛି, ଟମାଟୋ ନେଇଛି ଗୋଟେ। 50 ଗ୍ରାମ ସୋରିଷ ନେଇଛି, ଡାଲଚିନି ନେଇଛି 10ରୁ 20 ଗ୍ରାମ। କରନ୍ତୁ, ଦେଖିବେ ଟେଷ୍ଟ ଆସିବ ନିହାତି। ଏବେ ଆଉ କିଛି ପାଣି ଦେଇଦେବା। ପକା କିଛି ଚିକେନ୍ ମସଲା ଦେଇଦେବା, ବାସ୍। ଚିକେନ୍ ମସଲା ନୁହଁ, ସରି, ଫିସ୍ ମସଲା କିଛି ଦେଇଦେବା। ଦେଖନ୍ତୁ କେଉଁ ଭଳିଆ ମସଲାଟା ହେଇଛି। ବହୁତ ମୁଣ୍ଡ ଖରାପ ବାସ୍ନା ଆସୁଛି। ମସଲାଟା ବି ବହୁତ ମସ୍ତ ହେଇଛି, ଦେଖାଯାଉଛି ମସଲାଟା। ଏପଟେ ଚିଙ୍ଗୁଡ଼ି ମାଛଟା ହେଇକି ଅଛି। ଏବେ ପାଣି ଦେଇଦେବା। ପାଣି ଦେଇକି ଭଲରେ ବର୍ତ୍ତମାନ ଏତିକି ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା।
ତ ଦେଖିଲେ, ଚିଙ୍ଗୁଡ଼ି ମାଛ ରନ୍ଧା ହେଉଛି। ଗୋଟେ ସନ୍ତୁଳା ହେଇଥିବା ଚିଙ୍ଗୁଡ଼ି ମାଛ ଆଣିଛି ଟେଷ୍ଟ କରିବି ବୋଲି। ବହୁତ ମିଠା ମାଛଟା, କଣ୍ଟିଲ ମହାନଦୀର ଚିଙ୍ଗୁଡ଼ି। ଘରକୁ ଆଣିକି ଟ୍ରାଏ କରନ୍ତୁ। ଆପଣଙ୍କ ପାଖରେ ଯେଉଁ ନଦୀ ଅଛି। ଏ କ୍ଲାସ୍ ହେଇଛି। ବର୍ତ୍ତମାନ ଝୋଳଟା ଫୁଟିବା ଆରମ୍ଭ ହେଲାଣି। ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଆମେ ଦେବା। ବର୍ତ୍ତମାନ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ ମାଛ ପଡ଼ିଯାଉଛି। ବର୍ତ୍ତମାନ 5 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ସାରିଲେ ଚିକେନ୍, ଚିକେନ୍ କହୁଛି, ଘୋଡ଼େଇ ସାରିଲେ ଚିଙ୍ଗୁଡ଼ି ମାଛ ପୁରା କମ୍ପ୍ଲିଟ୍। ଗରମ ମସଲା ଦେଇକି ଓହ୍ଲେଇବା। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖିବା। ଉଫ୍, କି ବାସ୍ନା ଭାଇ! ବର୍ତ୍ତମାନ ଗରମ ମସଲା ଦେବା। ଦେଖନ୍ତୁ, କେଉଁ ଭଳିଆ ଚିଙ୍ଗୁଡ଼ି ମାଛ ପୁରା ହେଇଛି। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଚିଙ୍ଗୁଡ଼ି ମାଛ ପୁରା କମ୍ପ୍ଲିଟ୍। ଏବେ ଟେଷ୍ଟ କରିବା ଖାଇଲା ବେଳେ। ରନ୍ଧାରନ୍ଧି ତ ସରିଛି, ଏବେ ଆସନ୍ତୁ ଯିବା ଟେଷ୍ଟ କରିବା। ଆଜି ଖାଇବାରେ ଚିଙ୍ଗୁଡ଼ି ସନ୍ତୁଳା ଭାତ, ନଦୀ ଚିଙ୍ଗୁଡ଼ି। ମୁଁ ଯେମିତି କରିଥିଲି ସେମିତି ଘରେ ବନେଇକି ଖାଆନ୍ତୁ। ଟେଷ୍ଟ କରୁଛି। ଫାର୍ଷ୍ଟ ଟାଇମ୍ କରିଛି, ବହୁତ ଭଲ ହେଇଛି। ଖାଇଦେବା। ହାଇ ସାଙ୍ଗମାନେ, ଏ ବର୍ତ୍ତମାନ ଖିଆପିଆ ଶେଷ। ବର୍ତ୍ତମାନ ମୁଁ ଦୋକାନ ବାହାରୁଛି। ଦୋକାନରେ କାମ ଅଛି, ଦୋକାନରେ କାମ କରିବା। ତାପରେ ରାତିରେ ଦେଖିବା କ'ଣ ହେଉଛି ସିଚୁଏସନ୍, କ'ଣ ଦେଖିବା। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ କାଲି ହଉ କି ପରଦିନ ହଉ ଗୋଟେ ବଢ଼ିଆ ଜାଗାକୁ ଆପଣଙ୍କୁ ବୁଲେଇ ନେବି। ଆସନ୍ତୁ ଯିବା ଦୋକାନ ଏବେ। ହ୍ୟାଲୋ ଗାଇଜ୍, ମୁଁ ଦୋକାନ ଯାଇଥିଲି, ଦୋକାନରୁ କାମ ସାରିକି ଆସିଲି। ଆଜିର ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଛି କେମିତି କ'ଣ ହେଇଛି। ଆଉ ଏବେ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଶୋଇବା। ସମୟ ପାଖାପାଖି ରାତି 10ଟା ହେଇଗଲାଣି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୋ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆସିବ। Thank you so much for watching. Bye.